ଲକ୍ଷ୍ମୀଧରଙ୍କ ଦେଶୀ ଉଦ୍ଭାବନ, ପାହାଡ଼ି ଅଞ୍ଚଳର କାଠ ନଳକୂଅ। ଶୋଷ ମେଣ୍ଟାଉଛି କାଠ ନଳକୂଅ। କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। କାଠର ନଳକୂଅ ତିଆରି କରି ଚର୍ଚ୍ଚା ସାଉଁଟିଛନ୍ତି କେନ୍ଦୁଝର ସଦର ବ୍ଲକ ବନେଇକଳା ପ୍ରଧାନ ସାହିର ଲକ୍ଷ୍ମୀଧର ମଣ୍ଡା। ବନେଇକଳା ପ୍ରଧାନ ସାହିରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁଟି ପାହାଡ଼ିଆ ଅଞ୍ଚଳ ହୋଇଥିବା ବେଳେ ନଳକୂଅ ଖୋଲିବା ସହଜ ନୁହେଁ। ଫଳରେ ଲୋକ ପାଣି ପାଇଁ ପ୍ରତିଦିନ ପ୍ରାୟ ଅଧା କିଲୋମିଟର ରାସ୍ତା ଚାଲିଥାନ୍ତି। ଗାଁର ଜଳ ସମସ୍ୟା ଦୂର କରିବା ପାଇଁ ଏଭଳି ଦେଶୀ ଉଦ୍ଭାବନ କରିଛନ୍ତି ଲକ୍ଷ୍ମୀଧର।
ମୁଁ ଗୋଟେ ଚିନ୍ତା କଲି ଏ ବିଷୟରେ ଯେ କେମିତି ପାଖକୁ ଆସିଲେ ଆମେ ସୁବିଧାରେ ପାଣିଟା ପାଇପାରିବା। ସେ ବିଷୟରେ ମୁଁ ଚିନ୍ତା କରୁ କରୁ ଆଇଡ଼ିଆଟା ଜୁଟି ଯାଇଛି ମୋ ମୁଣ୍ଡକୁ। କିଛି ପଇସା ଲାଗିଲା ପ୍ରଥମରେ, କଷ୍ଟେ ମଷ୍ଟେ କରି ତାକୁ ଯୋଗାଡ଼ କରି ତାପରେ ମୁଁ ଏଇଟା ପ୍ରୋଗ୍ରାମଟା କରି ଆରମ୍ଭ କଲି। ଆଉ ଯଦି ସରକାର କିଛି ମାତ୍ରାରେ କିଛି ଜିନିଷ ଯୋଗାଇ ଦିଅନ୍ତି, ତାହେଲେ ମୁଁ ଅସୁବିଧା ଜାଗାରେ ମୁଁ ସାହାଯ୍ୟ କରିପାରିବି କି ସେଠି ମୋ ଆଇଡ଼ିଆ ପୁଟ୍ କରିପାରିବି ସେଠି ଜାଗାରେ।
ପିଲାଦିନରୁ କିଛି ନୂଆ କରିବାର ଆଗ୍ରହ ରଖିଥିଲେ ଲକ୍ଷ୍ମୀଧର। ହେଲେ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଯୁକ୍ତ 2 ପରେ ଆଉ ପାଠ ପଢ଼ି ପାରିନଥିଲେ। କିନ୍ତୁ ଇଚ୍ଛାଶକ୍ତି କମିନଥିଲା। ଗାଁର ଜଳକଷ୍ଟ ଦୂର କରିବା ଉଦ୍ଦେଶ୍ୟରେ ଗାଁ ନିକଟ ଜଳାଶୟରୁ ପାଣି ଆଣିବା ପାଇଁ ତିଆରି କରିଛନ୍ତି କାଠର ନଳକୂଅ। ଏହି ନଳକୂଅ ପାଇଁ 3 ଖଣ୍ଡ କାଠ ଏବଂ ପ୍ଲାଷ୍ଟିକ ପାଇପ୍ ବ୍ୟବହାର କରିଛନ୍ତି। 1 ଇଞ୍ଚର ପାଇପ୍ ପୋଖରୀରୁ ମାଟି ତଳେ ତଳେ ଘର ନିକଟକୁ ଆଣିଛନ୍ତି। ସେହି ପାଇପ୍ରୁ ସକେଟ୍ ଲଗାଇ ମାଟି ତଳୁ 2.5 ଇଞ୍ଚର 4 ଫୁଟ ଲମ୍ବର ଏକ ପାଇପ୍ ଉପରକୁ ବାହାର କରିଛନ୍ତି। ପାଇପ୍ ଅଧାରେ କଣା କରି ଟ୍ୟୁବ୍ ସାହାଯ୍ୟରେ ଆଉ ଏକ ଛୋଟ ପାଇପ୍ ଯୋଡ଼ିଛନ୍ତି। 2.5 ଇଞ୍ଚର ପାଇପ୍ ଭିତରୁ ଏକ ୱାସରଯୁକ୍ତ ଲୁହା ରଡ୍ ଉପରକୁ ବାହାର କରି ଖଣ୍ଡେ ଶୁଖିଲା କାଠରେ ଉକ୍ତ ରଡ୍କୁ ବାନ୍ଧି ରଖିଛନ୍ତି। ଆଉ ଦୁଇଟି କାଠ ଖୁଣ୍ଟ ପୋତି ରଡ୍ରେ ସଂଯୋଗ ହୋଇଥିବା କାଠ ଖଣ୍ଡକୁ ହ୍ୟାଣ୍ଡେଲ ସଦୃଶ ଦୁଇ କାଠ ଖୁଣ୍ଟ ମଝିରେ ବାନ୍ଧି ଦେଇଛନ୍ତି। ଜଳାଶୟରୁ ଆସିଥିବା 1 ଇଞ୍ଚ ପାଇପ୍ରେ ପାଣି ଛଣା ବେଲୁନ ଲଗାଇଛନ୍ତି। ଆଉ ଏହି କାଠ ହ୍ୟାଣ୍ଡେଲ ବ୍ୟବହାର କରି ପୋଖରୀରୁ ପାଣି ଆଣି ଗାଁରେ ପହଞ୍ଚାଇ ପାରିଛନ୍ତି ଲକ୍ଷ୍ମୀଧର।
500 ଫୁଟ କୁଡ଼ିଲା ପରେ ବି ପାଣି ସକ୍ସେସ୍ ନାହିଁ। ତେଣୁ ପାଣିର ବହୁତ ଅସୁବିଧା ଥିଲା ଏଠି। ପ୍ରାୟତଃ ଏପ୍ରିଲ ମାସ ପରେ ପାଣି ଶୁଖିଯାଏ ଏରିଆରେ, ଆଉ ପିଇବା ପାଇଁ ପାଣି ବି ଭାରି ଅସୁବିଧା। ତ ଏମିତି ଅସୁବିଧା ଭିତରେ ଲକ୍ଷ୍ମୀବାବୁ ପୋଖରୀ ପାଖରୁ ଫିଲ୍ଟର ଲଗେଇକି ଆଉ ପାଣି ଘର ପାଖକୁ ଆଣିଛନ୍ତି।
ଲକ୍ଷ୍ମୀଧରଙ୍କ ଏପରି ଉଦ୍ଭାବନ ସାହିର ଜଳ ସମସ୍ୟା ଦୂର କରିଥିବା ବେଳେ ଏଥିପାଇଁ ଗ୍ରାମବାସୀ ବେଶ୍ ଖୁସି ଥିବା କହିଛନ୍ତି। ଆଗକୁ ସ୍ୱୟଂଚାଳିତ ମାଟି କୋଡ଼ା ଯନ୍ତ୍ର ନିର୍ମାଣ ସହ ବହୁ କିଛି କରିବାକୁ ଇଚ୍ଛା ରଖିଛନ୍ତି ଲକ୍ଷ୍ମୀଧର। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।